ଫିଲହାଲ ତ ମୁଁ ମୋ ଇନଫ୍ଲୁଏନ୍ସର କ୍ୟାରିୟର ଏବେ ଏବେ ଷ୍ଟାର୍ଟ କରିଛି, ସୋ ବେଶୀ 1K+ ଅଛନ୍ତି। ହୋପ୍ ଆଗକୁ ଆହୁରି ମୁଁ ବଢ଼ିବି। ତ ମୁଁ ଆଗରୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନଥିଲି। ଫିଲହାଲ ଏବେ ମୁଁ ଇନଫ୍ଲୁଏନ୍ସର ଲାଇନରେ ଯେହେତୁ ଇନଭଲ୍ଭ ହେଉଛି, ତ ହୋପ୍ ଆଗକୁ ବଢ଼ିବି ମୁଁ।
ଇନଫ୍ଲୁଏନ୍ସର ହେବା ପାଇଁ କାହିଁ ବାଛିଲେ ସୋସିଆଲ ମିଡ଼ିଆକୁ?
ମୋତେ ଷ୍ଟାର୍ଟିଂରୁ, ଲାଇକ୍ ଛୁଆବେଳୁ ମୋର ଗୋଟେ ଡ୍ରିମ୍ ଅଛି କି ମୋତେ ଇନଫ୍ଲୁଏନ୍ସର ଲାଇନରେ ଯିବାର ଅଛି, ରନୱେ ମଡେଲ ଟାଇପ୍ର ବନିବାର ଅଛି। ବଟ୍ ଇନଫ୍ଲୁଏନ୍ସର ହେଲେ କ'ଣ, ପାଞ୍ଚ ଛଅଟା ଲୋକ ଜାଣିବେ, କିଛି ଜିନିଷର ଏକ୍ସପିରିଏନ୍ସ ହବ, ତ ସେଇଟା ମୋତେ ଭଲ ଲାଗିଲା। ତ ମୁଁ ସେଇଥିପାଇଁ ଚୁଜ୍ କଲି କି ଇନଫ୍ଲୁଏନ୍ସର ଲାଇନରେ ଯିବାଟା ହିଁ ମୋତେ ଟିକେ ଭଲ ଲାଗିଲା, ମାନେ ଆଗରୁ ହିଁ ଅଛି।
ଆପଣ ଉପରେ ଗୋଟେ କୋଉଠି ନା କୋଉଠି ସନି ଲିଓନ ଭଳିଆ ଲୁକ୍ ଆପଣଙ୍କୁ ଲାଗୁଛି। ଆପଣଙ୍କୁ ପ୍ରଡ୍ୟୁସର କିଏ ଚାନ୍ସ ଦେଇନାହାନ୍ତି ଫିଲ୍ମରେ ସୁଯୋଗ?
ନାଇଁ, ସେମିତି କିଛି ଆସିନି। ଦେଖନ୍ତୁ, ଅପରଚ୍ୟୁନିଟି ତ ବହୁତ ଆସେ, କିନ୍ତୁ ପଜିଟିଭ ବି ଆସେ, ନେଗେଟିଭ ବି ଆସେ। ତ ମୋତେ ସେଇଟା ଷ୍ଟେପ୍ ନେବାକୁ ପଡ଼ିବ କି କୋଉଟା ମୋ ପାଇଁ ଠିକ୍, କୋଉଟା ଭୁଲ। ବଟ୍ ଷ୍ଟିଲ୍ ଯଦି ଗୋଟେ ଭଲ ଜାଗାରେ ଅପରଚ୍ୟୁନିଟି ମୋତେ ମିଳୁଛି, ଦେନ୍ I will suggest କି ମୁଁ ସେଇଠି କରିବି, ତାକି ମୁଁ ଆଗକୁ ଗ୍ରୋ ହେବି।
ଆଚ୍ଛା, କେମିତି କଣ କରିବେ? କୋଉ ହିରୋ ପସନ୍ଦ, କାହାର ନାୟିକା ହେବେ?
କୋଉ ହିରୋ ପସନ୍ଦ ତ ଦେଖନ୍ତୁ, ଏମିତି କହିବାକୁ ଗଲେ ତ ପସନ୍ଦ କଣ, ଅନୁଭବ ମହାନ୍ତି ପସନ୍ଦ, ବାବୁସାନ ମହାନ୍ତି ପସନ୍ଦ। ବଟ୍ ତାଙ୍କ ସାଙ୍ଗରେ ଷ୍ଟାର୍ଟିଂରୁ କରିବାଟା ମୁଁ ବହୁତ ବଡ଼ ଅପରଚ୍ୟୁନିଟି। ବଟ୍ ଷ୍ଟିଲ୍ ଯଦି କେବେ ଚାନ୍ସ ମିଳିବ ତ ମୁଁ ନିହାତି କରିବି। ଦେଖନ୍ତୁ, ଫର୍ଷ୍ଟ କଥା କହିବାକୁ ଗଲେ ସମସ୍ତ ମୁଁ ମୋ ନିଜ କଥା କହୁଛି, ମୋ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ। ଆଉ ମୁଁ ଯାହା ବି ଯେତିକି ଆଗକୁ କରୁଛି, ଏଇଠି ଯେବେ ବି ଆସିଛି, ଘର ଲୋକ ଜାଣିନାହାନ୍ତି, ବଟ୍ ଷ୍ଟିଲ୍ ମୁଁ ଆସିଛି କାରଣ ମୋର ଇଣ୍ଟରେଷ୍ଟ ଅଛି। ଆଉ ସେକେଣ୍ଡ କଥା କି ସର୍ଟ ଡ୍ରେସ୍ରୁ କେବେ କ୍ୟାରେକ୍ଟର ଜଜ୍ କରିହବନି, ପର୍ସନାଲିଟି ଜଜ୍ କରିହବନି। ସୋ ଦେଖ, ସର୍ଟ ଡ୍ରେସ୍ରେ ଆମେ କାହାକୁ ଜଜ୍ କରିପାରିବିନି ତା ଭିତର ନେଚର, ଭିତର ପର୍ସନାଲିଟି କ'ଣ ଅଛି। ତ ସର୍ଟ ଡ୍ରେସ୍ରେ କାହାକୁ କମେଣ୍ଟ କରିବା it's a bad thing. So ସେଇ ସବୁରେ ଆମେ ଜଜ୍ କରିପାରିବାନି କି ସର୍ଟ ଡ୍ରେସ୍ ପିନ୍ଧିଲେ ମାନେ କି ଏ ଝିଅ ଏମିତି କି ସେମିତି, ସେମିତି କହିହବନି।
ମାନେ ସର୍ଟ ଡ୍ରେସ ପିନ୍ଧିବା ମଣିଷ ମଧ୍ୟ ବଢିଆ ମଣିଷ।
ଆଜ୍ଞା?
ସର୍ଟ ଡ୍ରେସ ପିନ୍ଧିବା ଝିଅ ମଧ୍ୟ ତା ହୃଦୟ ବହୁତ ଭଲ।
ସେମିତି କହିପାରିବେନି। ସମସ୍ତେ ଯିଏ ପିନ୍ଧୁଛନ୍ତି କାହାର ଭଲ କି ଖରାପ ଜାଣିନାହିଁ, ବାକି ସର୍ଟ ଡ୍ରେସ୍ ନେଇକି କାହାକୁ ଜଜ୍ କରିବାଟା ଖରାପ।
ଓକେ ମ୍ୟାଡାମ, ଆପଣ ଗୋଟେ ସୁନ୍ଦର ଫିଗର ପାଇଛନ୍ତି। ଏ ସୁନ୍ଦର ଫିଗର ପଛ ରାଜ କଣ? କେମିତି କଣ ମେଣ୍ଟେନ କରୁଛନ୍ତି?
କିଛି ମେଣ୍ଟେନ୍ ନାହିଁ, ମୁଁ ନର୍ମାଲ, ମାନେ ଏଇଟା ଷ୍ଟାର୍ଟିଂରୁ ହିଁ ଏମିତି ଅଛି। ବାସ୍ ଖାଇବା ପିଇବା ଟିକେ ବାଲାନ୍ସ, that's ଇଟ୍, ଆଉ କିଛି ନାହିଁ।
ଫାଷ୍ଟ ଫୁଡ, ଜଙ୍କ ଫୁଡ ଭଲ ପାଆନ୍ତି?
ହଁ, ମୁଁ ତ ଢେର ଖାଏ। ଦେଖନ୍ତୁ, ସେଟା ଡିପେଣ୍ଡ କରେ ମୋ ଉପରେ ବି, ସାମ୍ନା ବାଲା ଲୋକ ଉପରେ ବି। ବଟ୍ ଯଦି ମତେ ସେଇ ଜାଗାରେ କମ୍ଫର୍ଟେବଲ ଲାଗିଲା, ସେଫ୍ ଫିଲ୍ ହେଲା, ତାହେଲେ ମୁଁ ସେଠି ଡିଲ୍ କରିବି। ଯଦି ସେ ଜାଗାରେ ନ ଲାଗିଲା, ତାହେଲେ ମୁଁ କରିପାରିବିନି।
ଓକେ, ଆପଣ ଇନଫ୍ଲୁଏନ୍ସର, ବହୁତ ସାରା ଫିଲ୍ମ ଆଗକୁ ଆସିବ। ଆଜି ମଧ୍ୟ ଆପଣ ବହୁତ ସାରା ଜଜ୍ କରି ସାରିଲେଣି, ତ କେମିତି କଣ ଆପଣଙ୍କ ମତାମତ ରହିବ?
ଆଗକୁ ଅପରଚ୍ୟୁନିଟି ଆସିବ ତ ମୁଁ ବହୁତ ଖୁସି ହେବି କି ହଁ, ମୁଁ ମୋ କ୍ୟାରିୟର ଏବେ ଷ୍ଟାର୍ଟ କରିଛି। ଇନଷ୍ଟାଗ୍ରାମରେ ସପୋଜ ଆମେ ସର୍ଟ ଡ୍ରେସ୍ ପିନ୍ଧି କିଛି ଗୋଟେ ଷ୍ଟୋରି ଦେଲେ କି ପୋଷ୍ଟ କଲେ, ରାଣ୍ଡମଲି ବହୁତ ପିଲା ଅଛନ୍ତି ଯୋଉମାନେ କି ନେଗେଟିଭ କମେଣ୍ଟସ୍ ଦିଅନ୍ତି, ପଜିଟିଭ ବି ଦିଅନ୍ତି। କିଛି ଲୋକ କାମକୁ ଆପ୍ରିସିଏଟ୍ କରନ୍ତି, କିଛି ଲୋକ ତାକୁ ଡିମେରିଟ୍ସରେ ବି ନିଅନ୍ତି। ବଟ୍ ଷ୍ଟିଲ୍ ଯୋଉମାନେ ନେଗେଟିଭରେ ନିଅନ୍ତି, ମୁଁ କହିବି କି ସେ ଜିନିଷକୁ ଇଗ୍ନୋର କରିବାଟା ହିଁ ବେଟର। ଆଉ ଇଭେନ୍ କୋଉ ପୋଷ୍ଟରେ ବି ଯଦି ତମକୁ ନେଗେଟିଭ କମେଣ୍ଟ ଆସୁଛି କି କିଛି ବି ଆସୁଛି, ସେ ଜିନିଷକୁ ଆଭଏଡ କରିବାଟା ହିଁ ନିଜ ପାଇଁ ଭଲ।
ଓକେ।
ରାଗେ ବି ତ ହଠାତ୍ ଯଦି ମୁଁ ନୋନ୍ ଭିତରେ କିଏ ଏମିତି କରିଥିବେ, ଦେନ୍ ମୁଁ ତାଙ୍କୁ କହିଦିଏ କି ମୋର ଏଇସବୁରେ ଇଣ୍ଟରେଷ୍ଟ ନାହିଁ କି ଯାହା ବି, ମୁଁ ବୁଝେଇଦେବି। ସେକେଣ୍ଡ ଟାଇମ୍ ଯଦି ସେ ସେଇ ଜିନିଷ ରିପିଟ୍ କରିବେ, ଦେନ୍ ମୁଁ ଅବଭିୟସ୍ ରାଗିବି ସେଇ ଜାଗାରେ। କିନ୍ତୁ ଏମିତି ତ ନୁହେଁ ଯେ ସମସ୍ତଙ୍କୁ ଆକ୍ସେପ୍ଟ କରିକି ଚାଲିବାକୁ ପଡିବ।